ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଏପଟରେ ବିଜେପିର ହକ୍ ପାଇଁ ଲଢ଼େଇ। ଆସନ୍ତା 12ରୁ 18 ଯାଏ ସପ୍ତାହବ୍ୟାପୀ ବିଜେପି କରିବ ହକ୍ ପାଇଁ ଲଢ଼େଇ। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ। 1001 ମଣ୍ଡଳ, 36,000 ବୁଥ, 90,000 ୱାର୍ଡରେ ଦଳ ଜନସଚେତନତା ସଭା, ମୋଟରସାଇକେଲ ରାଲି, ଶୋଭାଯାତ୍ରା, ପଦଯାତ୍ରା ଓ ଜନସଭା କରିବ। ଏନେଇ ପ୍ରଚାରପତ୍ର, ଅଡିଓ ସିଡି ରିଲିଜ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ରାଜ୍ୟରେ 12ରୁ 18 ପର୍ଯ୍ୟନ୍ତ ପିସି, ଲାଞ୍ଚ ଓ ହାତଗୁଞ୍ଜା ନେଇ ନବୀନ ସରକାର ଗରିବ ଓଡ଼ିଆଙ୍କର ହକକୁ ଛଡ଼େଇ ନେଇଛି। ସେଥିପାଇଁ ବିଜେପି ଲଢ଼ିବ ଓଡ଼ିଆଙ୍କ ହକ୍ ପାଇଁ। ବିଜେପିର କାର୍ଯ୍ୟକର୍ତ୍ତାମାନେ ଏ ବାର୍ତ୍ତାକୁ ପହଞ୍ଚେଇବେ ଘରେ ଘରେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ 1001 ମଣ୍ଡଳରେ ଯେଉଁ କାର୍ଯ୍ୟକ୍ରମ ଏ ହକ୍ର ଲଢ଼େଇ ପାଇଁ ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯିବ।